ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପିଏସଓ ଫେରାଇବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ସାମ୍ବିଧାନିକ ପଦବୀରେ ଥିବା ବିରୋଧୀ ଦଳ ନେତା ପୋଲିସ ବିଭାଗକୁ ଶୃଙ୍ଖଳିତ କରିବା ଠିକ୍ ନୁହେଁ। ଜଣେ ପୋଲିସ ଅଧିକାରୀଙ୍କ ଭୁଲ ପାଇଁ ରାଜ୍ୟର ପୋଲିସ ବାହିନୀକୁ ଖରାପ କହିବା ଗ୍ରହଣୀୟ ନୁହେଁ। ବିରୋଧୀ ଦଳ ନେତାଙ୍କ ଏଭଳି ଆକ୍ଷେପ ଉଚିତ ନୁହେଁ ବୋଲି କହିଛନ୍ତି ଜୟରାମ। ସେହିପରି ନବକିଶୋର ଦାସଙ୍କ ହତ୍ୟା ମାମଲାର ତଦନ୍ତ ଚାଲିଥିବା ବେଳେ ଏଥିରେ ମନ୍ତବ୍ୟ ଦେବା ଠିକ୍ ନୁହେଁ ବୋଲି କହିଛନ୍ତି ବିଆର୍ଏସ୍ ନେତା ଅକ୍ଷୟ କୁମାର। ଜଣେ ପୋଲିସର ଖରାପ କାମ ପାଇଁ ପୁରା ପୋଲିସ ବିଭାଗକୁ ନିନ୍ଦା କରିବା ଠିକ୍ ନୁହେଁ ବୋଲି ଅକ୍ଷୟ କୁମାର କହିଛନ୍ତି।
ମୁଁ ସେଇଟା କେବେ ଗ୍ରହଣ କରିପାରିବି? ମୁଁ ବ୍ୟକ୍ତିଗତ ଭାବରେ କହିବିନି ଏଇଟା ଗ୍ରହଣଯୋଗ୍ୟ ନୁହେଁ। ତେଣୁ ଆମେ ସବୁ ପୋଲିସକୁ ନିନ୍ଦା କରିବା ଠିକ୍ ହେବନି।
ସେଟା କରିବା ଉଚିତ ନୁହେଁ, କିନ୍ତୁ ଯେହେତୁ ଏତେ ସମ୍ବେଦନଶୀଳ ପ୍ରସଙ୍ଗ, ମୁଁ ସବୁ ବିଷୟରେ କମେଣ୍ଟସ୍ ଦେଇଦେବା, ସେ କେଉଁ ଦୃଷ୍ଟିରୁ କ'ଣ କଲେ ମୁଁ ଜାଣିନି, କେଉଁ ଦୃଷ୍ଟିରୁ କମେଣ୍ଟସ୍ ଦେଲେ, କିନ୍ତୁ ମୁଁ ଜାଣୁଛି ଯେ କି ଜଣେ ବା ଯେଉଁମାନେ କି ଇନଭଲ୍ଭ ଥିବେ ସେମାନଙ୍କୁ ସମ୍ପୃକ୍ତ କରିବା ଉଚିତ। କୌଣସି ଜାତିରେ କୌଣସି ବ୍ୟକ୍ତି ଯଦି ଦଣ୍ଡ ଇଏ କଲା, ଦୋଷ କଲା, ଯେ ପୁରା ଜାତିକୁ ବ୍ଲେମ୍ କରିବା ଉଚିତ ନୁହେଁ।
ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀ ଜୟନାରାୟଣ ମିଶ୍ର ଯେଉଁ ପିଏସଓ ଫେରେଇଛନ୍ତି, ଏଟା କାହିଁ ମୋତେ ଟିକେ ଅରୁଚି ଲାଗୁଛି। କାରଣ ଗୋଟିଏ ଲୋକର ଭୁଲ ପାଇଁ ବା ଗୋଟିଏ ହାଣ୍ଡିରେ ଗୋଟେ ଚାଉଳ ଚିପିଦେଲେ ସବୁ ହାଣ୍ଡି ସିଝିଥାଏ, ଏଠି ତ ସେଇଟା ପ୍ରୟୋଗ ହେବ ନାହିଁ। ତ ସେ ଦୃଷ୍ଟିରୁ ଜଣଙ୍କର ଭୁଲ ପାଇଁ ଅନ୍ୟ ଜଣକୁ, ଅନ୍ୟ ଜଣେ ବନ୍ଧୁକୁ ଆମେ ଭୁଲ ବୋଲି କହିବାଟା ଠିକ ନୁହେଁ। କାରଣ ପିଏସଓ ଦିଆହେଇଛି ଯେ ତାର ଆବଶ୍ୟକତା ଅଛି ବୋଲି।
ଅପୋଜିସନ ଲିଡର ଯେନ୍ ଅଛନ୍, ଆମର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ସେ ଯେନ୍ ମନ୍ତବ୍ୟ ଦେଇଛନ୍ ପୋଲିସ ପ୍ରଶାସନ ପିଏସଓ ହଟାଇ ନେବା ଲାଗି ପୋଲିସ ପ୍ରଶାସନ ପ୍ରତି ତାଙ୍କର ଯେନ୍ ଭରସା ନାଇଁ ନା କହୁଛନ୍, ମୁଇଁ ଆପଣଙ୍କୁ ଜଣେଇ ଦେବା ଲାଗି ଚାହୁଁଛି, ବିରୋଧୀ ନେତା ପୂର୍ବରୁ ମଧ୍ୟ ଏମଏଲଏ ଥିଲେ, ତାଙ୍କର ନାଁରେ ବି ମାଲି ମକଦ୍ଦମା ଅଛି, ତାଙ୍କ ନାଁରେ ବି ମର୍ଡର କେସ୍ ଗୋଟେ ଥିଲା, ସେ ସେଠୁ ବେଲରେ ଅଛନ୍। ତ ସିଷ୍ଟମ ଚାଲିଛି, ଆମେ ନ୍ୟାୟ ପଦ୍ଧତିରେ ସମସ୍ତେ ରହିସୁଁ। ତ ତାଙ୍କର ଯଦି କୌଣସି ପ୍ରକାର ଆପତ୍ତି ଅଛି ପିଏସଓ ନେଇଯାଏ, କିନ୍ତୁ ଗୋପାଳ ଦାସର ମର୍ଡର, ଯେ ନବ ଦାସଙ୍କର ଯେନ୍ ମର୍ଡର କଲେ, ତାଙ୍କେ ନେଇକିନା ପ୍ରତ୍ୟେକ ପିଏସଓ କି ପ୍ରତ୍ୟେକ ପୋଲିସ ପ୍ରଶାସନକେ ଦାୟୀ କରିକିନା ପିଏସଓ ହଟେଇ ଦେବାର ଯେନ୍ ଆକ୍ଷେପ କରୁଛନ୍, ସେଟା ମନ୍ତବ୍ୟ ଟୋଟାଲି ନକାରାତ୍ମକ ମନ୍ତବ୍ୟ ସେ ଦଉଛନ୍।
ଯଦି ବିରୋଧୀ ଦଳ ନେତା ଗୋଟେ ଡେମନଷ୍ଟ୍ରେସନ କରୁଛନ୍ ଗୋଟେ ପିଏସଓ କେ କାଢି କରି, ଆରେ ସିଷ୍ଟମରେ ଆମେ ଅଛୁ, ଠିକ ଅଛେ, କିଛି ଜାଗାରେ କେନ୍ ଜାଗାରେ ଭୁଲ ହେଇଛେ, ସେ ଜାଗାକେ ଇନକ୍ୱାରି ହେବାର କଥା, ତାର ଉପରେ ସିବିଆଇ ଇନକ୍ୱାରି କାଜେ ପ୍ରେସରାଇଜ ହେବାର କଥା। ମାତ୍ର ଆଜି ପୁଲିସ ପ୍ରଶାସନ କେ ଆମେ ନିନ୍ଦା ଦେଇଦମା, ଆଜି ଆମର ରକ୍ଷକ ରହିବା କିଏ? ଯଦି ସେମାନକେ ଏକା କାଢିଦମା, ତାଙ୍କ ଉପରେ ବିଶ୍ୱାସ ଏକା ନାଇଁ ରଖମା, ସେ କିଏ? ସେମାନେ ବି ତ ଆମର ଲୋକ ନା। ସିଷ୍ଟମ କାରଟା? ସିଷ୍ଟମ ବି ତ ଆମରଟା। ମାତ୍ର ଆଜି ବିରୋଧୀ ଦଳ ନେତା ଯେନ୍ ଗୋଟେ ଡେମନଷ୍ଟ୍ରେସନ ଦେଖେଇଛନ୍ ଗୋଟେ ପିଏସଓ କେ କାଢିଦେବା କାଜେ, ଆଜି ତାଙ୍କର ବିଧାୟକ ମାନେ କାଣା କରୁଛନ୍? ତାଙ୍କର ବିଧାୟକ ମାନେ ପାଖେ ବି ତ ପିଏସଓ ଅଛନ୍। ପୁରା ଟୋଟାଲ ସିଷ୍ଟମରୁ ଟୋଟାଲ ସମସ୍ତେ କହିବା କଥା, ତାଙ୍କର ଯେତେ ବିଧାୟକ ଅଛନ୍, 27 28ଟା ଯେନ୍ ବିଧାୟକ ଅଛନ୍, ସବୁ କାଢିଦେବା।